କେଉଁଠି ସପନ ସରକାରଙ୍କ ପରିବାର? ନିଖୋଜ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, ମିଳୁନାହିଁ ଚାରି ଅପହୃତଙ୍କ ପତ୍ତା। ବାହାଘର ଭୋଜି ଖାଇ ଛତିଶଗଡ଼ରୁ ଫେରିବା ବେଳେ ଓଡ଼ିଶାର ଚାରି ଜଣଙ୍କୁ ଅପହରଣ। ଛତିଶଗଡ଼ରୁ ଫେରିବା ବାଟରେ କାଙ୍କେର ନିକଟରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ଭିତରେ ଅଛନ୍ତି ନବରଙ୍ଗପୁର ରାଇଘର ତହସିଲ ସୁପରଭାଇଜର ସପନ ସରକାର, ତାଙ୍କ ପତ୍ନୀ, ଶାଳକ ଏବଂ ତାଙ୍କ ପତ୍ନୀ। ସମସ୍ତେ ଛତିଶଗଡ଼ରୁ କଣ୍ଡାଗାଁକୁ ସମ୍ପର୍କୀୟଙ୍କ ଘରକୁ ଫେରୁଥିବା ବେଳେ ନିଖୋଜ ରହିଛନ୍ତି। 10 ତାରିଖ ରାତି 10:30ଟାରୁ ସେଠାରୁ ବାହାରିଥିଲେ। କାଙ୍କେରରୁ ଅଳ୍ପ ଦୂର ଆସିବା ପରେ ଏକ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ, ଯାହାର ଫୁଟେଜ ସିସିଟିଭିରେ କଏଦ ହୋଇଛି। ତେବେ ଘରେ ନ ପହଞ୍ଚିବାରୁ ସପନଙ୍କ ପୁଅ କାଙ୍କେର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ଖୋଳତାଡ଼ କରୁଛି ପୋଲିସ। ଉମରକୋଟ ଆଇଆଇସି ସପନ ସରକାରଙ୍କ ଘରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁରାଗ, ପ୍ରକୃତ ଘଟଣା କ'ଣ? ଯେତେବେଳେ ପେଟ୍ରୋଲ ଟାଙ୍କିରୁ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି, ଫେରିବା ସମୟରେ ଏମାନେ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ, ତାପରେ ଗଲେ କୁଆଡ଼େ, କୁଆଡ଼େ ଗାୟବ ହୋଇଯାଇଛନ୍ତି? ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି, କୌଣସି ପ୍ରକାର ସୁରାକ ମିଳିଲାନି?
ଦେଖନ୍ତୁ ସୁନିତା, ଯେହେତୁ ସେମାନେ ବିବାହର ଭୋଜି ଖାଇବା ପରେ ସେମାନେ ଏକା ସାଙ୍ଗେ ଯୋଉ ପରିବାର ଲୋକ ଯୋଉ ତିନି ଜଣ, ତିନିଟି ପରିବାର ତିନିଟି ଗାଡିରେ ଯାଇଥିଲେ। ତିନିଟି ଗାଡିରେ ଯିବା ପରେ ଯୋଉ ଦୁଇଟି ଗାଡି ବାହାର ସେ ଯୋଉ କଣ୍ଡାଗାଁରେ ସେମାନେ ଫେରୁଥିଲେ, କଣ୍ଡାଗାଁରେ ପହଞ୍ଚିଲେ। ଗୋଟେ ଗାଡି ଯୋଉ ସପନ ସରକାର ଯୋଉ ଗାଡିରେ ଥିଲେ, ତାଙ୍କର ପରିବାର ଲୋକ ଥିଲେ, ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି। ଯେହେତୁ ସେଇ କାଙ୍କେରରୁ ଭୋଜି ଖାଇ ଯୋଉ ଯାହା 5 କିଲୋମିଟର ଦୂରରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ତେଲ ପକେଇଥିଲେ। ତେଲ ପକାଇବା ପରେ ପ୍ରାୟ ଯୋଉ 4 ମିନିଟ ପରେ ସେମାନଙ୍କର କୌଣସି ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନି। ଯେହେତୁ ସପନ ସରକାରଙ୍କ ଯୋଉ ପୁଅ ଅଛନ୍ତି, ସେମାନେ ମଧ୍ୟ କାଙ୍କେର ଥାନାରେ ଏଫଆଇଆର ଦେଇଛନ୍ତି, ଏତଲା ଦେଇଛନ୍ତି। କାଙ୍କେର ଯୋଉ ଆଡିସନାଲ ଏସପି ଏହାକୁ ତଦନ୍ତ ଭାର ନେଇଥିଲେ। ତଦନ୍ତ ଭାର ନେବା ପରେ ତାର ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ ସନ୍ଧାନ ମିଳିପାରୁନି। ସୁନିତା।
ବହୁତ ଧନ୍ୟବାଦ ଅନୁରାଗ। ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସପନ ସରକାରଙ୍କ ପରିବାରଙ୍କର କୌଣସି ପତ୍ତା ନାହିଁ। ନିଖୋଜ ଘଟଣାକୁ 2 ଦିନ ବିତି ଯାଇଥିଲେ ବି କୌଣସି ପତ୍ତା ମିଳୁନାହିଁ ଏବଂ ବାହାଘର ଭୋଜି ଖାଇ ଛତିଶଗଡ଼ରୁ ଫେରିବା ସମୟରେ ସେମାନେ ବାଟରେ ଏକ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ତାପରେ ସେମାନେ କୁଆଡ଼େ ଗାୟବ ହୋଇଯାଇଛନ୍ତି, କେଉଁଠି ଅଛନ୍ତି, ତାର କୌଣସି ପତ୍ତା ମିଳୁନାହିଁ। ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
ଗତ 10 ତାରିଖରେ ସେମାନେ କାଙ୍କେରରେ ଆସିକି ମ୍ୟାରେଜ୍ ପାର୍ଟିରେ ରିସେପସନ୍ ସାରିକି ରାତିରେ ବାହାରିଥିଲେ 10ଟା 10:30ରେ। ଦନ୍ତେଶ୍ୱରୀ ପେଟ୍ରୋଲ ପମ୍ପରେ ତାଙ୍କର ଲାଷ୍ଟ ତେଲ ଭରିକି ବାହାରିଲେ। ତା ପରଠୁ।